ଭାଇ ଓ ଭଉଣୀମାନଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯୋଗୁଁ 18/5/2020 ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ଏବଂ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି।
ଗ୍ରାମାଞ୍ଚଳ ଲୋକମାନଙ୍କ ମନରୁ କରୋନା ଭୟ ଏବେ ଦୂର ହୋଇନଥିବା ବେଳେ ପୁଣି ଉପକୂଳ ଓଡ଼ିଶାରେ ଏକ ସମ୍ଭାବ୍ୟ ବାତ୍ୟା ଆସୁଛି ବୋଲି ପ୍ରଚାର ହେବା ପରେ ସାଧାରଣ ଲୋକମାନେ ଭୟରେ ଶିହରି ଉଠିଲେଣି। ଆଜି ଅସ୍ତରଙ୍ଗ ବ୍ଲକ ପ୍ରଶାସନ ତରଫରୁ ସମ୍ଭାବ୍ୟ ବାତ୍ୟାକୁ ନେଇ ଯେଉଁ ପବନ ଏବଂ ବର୍ଷା ଜାରି ରହିବ, ସେଥିପାଇଁ ଯେଉଁ ମାଇକ୍ ଯୋଗେ ପ୍ରଚାର କଲା ପରେ ଚାଷୀମାନଙ୍କ ଭିତରେ ଆଶା ଆଶଙ୍କା ଖେଳିଯାଇଛି। ତେଣୁ ଯାହାଫଳରେ ରବି ଫସଲ ଯେଉଁ ହେଇଥିଲା, ରବି ଫସଲକୁ ସେମାନେ ଘରକୁ ନେବା ପାଇଁ ତତ୍ପର ହୋଇ ଉଠିଛନ୍ତି। ଇଏ ହେଉଛି ତାର ଚିତ୍ର। ଆମେ ଶିଶୁ ପଞ୍ଚାୟତର ଗୋଟେ, ଅସ୍ତରଙ୍ଗ ବ୍ଲକର ଶିଶୁ ପଞ୍ଚାୟତର ଗୋଟେ ଜାଗାରେ ଅଛୁ। ଏଠି ଚାଷୀମାନେ ତାଙ୍କର ଧାନକୁ ସେମାନେ ବାହିଆ କରୁଛନ୍ତି। ଯେହେତୁ ରବି ଫସଲ ଧାନ ଏଠି ହେଇଥିଲା, ବହୁ ସଂଖ୍ୟାରେ ଚାଷ ଜମିରେ ପଡ଼ିଛି। ସେମାନେ ବିଭିନ୍ନ ମଜୁରିଆ ଲଗାଇ ସେମାନେ ଧାନକୁ ନେବା ପାଇଁ ଲାଗିଛନ୍ତି। ବିଭିନ୍ନ ପ୍ରକାର ଚାଷ ସେମାନେ କରିଥିଲେ, ଯେହେତୁ ମୁଗ, ବିରି, ଧାନ ସବୁ କରାଯାଇଥିଲା। ସେମାନେ ଘରକୁ ନେବା ପାଇଁ ତତ୍ପର ହୋଇ ଉଠୁଛନ୍ତି। ତେଣୁ ମୋ ସହିତ ସିଧାସଳଖ ଜଣେ ଚାଷୀ ଅଛନ୍ତି ଶିଶୁ ପଞ୍ଚାୟତର, ତାଙ୍କୁ ପଚାରି ବୁଝିବା। ଆଜ୍ଞା ଭାଇ, କ'ଣ କହିବେ, କିଭଳି ଭାବେ ଆପଣ ଭୟଭୀତ ଅଛନ୍ତି ବାତ୍ୟାକୁ ନେଇ?
ଆଜ୍ଞା, ବର୍ତ୍ତମାନ କରୋନା ଭୟ ନ ଜାଣୁ ଏପଟେ ଆସିଲାଣି ବାତ୍ୟା। ବାତ୍ୟାର ଭୟ ଆମେ ବର୍ତ୍ତମାନ ଧାନ ଖଳାରେ ବିଲରେ ପଡ଼ିଛି, ତାକୁ କାଟି ନେଇ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ଚିନ୍ତା କରୁଛୁ।
ଆଜ୍ଞା, ଆଚ୍ଛା, କେତେ ଧାନ କରିଥିଲେ ଆପଣ?
ଆଜ୍ଞା, 2 ହେକ୍ଟର ବିଲ ଆମେ ଧାନ କରିଥିଲୁ ଆଜ୍ଞା। ବର୍ତ୍ତମାନ ଅବସ୍ଥା ଆଜ୍ଞା, ବର୍ତ୍ତମାନ ବାତ୍ୟା ଭୟରେ କୁଆଡ଼େ କ୍ଷତି ହେଇଯିବ ବୋଲି ତାକୁ କେମିତି ଘରକୁ ନେବୁ ସେ କଥା ଚିନ୍ତା କରି ବର୍ତ୍ତମାନ କାର୍ଯ୍ୟରେ ଲାଗି ପଡ଼ିଛୁ।
ଆଚ୍ଛା, କେତେ ଏମିତି ଶ୍ରମିକ ଲଗାଇ କାମ କରୁଛନ୍ତି? ଶ୍ରମିକ ମିଳୁଛନ୍ତି ଅବସ୍ଥାରେ?
ଶ୍ରମିକ ଆଜ୍ଞା ମିଳୁନାହାନ୍ତି, ବହୁ କଷ୍ଟରେ ଶ୍ରମିକ କାହାକୁ କେମିତି ଡକାଠକା କରିକିରି ଫସଲ କେମିତି ଘରକୁ ନେବୁ ସେ କଥା ବର୍ତ୍ତମାନ ଚିନ୍ତା ଆମେ କରୁଛୁ।
ସିଧାସଳଖ ଚାଷୀମାନେ କହିବା କଥା ଯେ ଯେଉଁ କରୋନା ଭୟ ସେମାନଙ୍କ ମନ ଭିତରୁ ଯାଇନି, ଏବେ ବାତ୍ୟାକୁ ନେଇ ଗୋଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ତାଙ୍କ ଭିତରେ ଗୋଟେ ଆଶଙ୍କା ଆରମ୍ଭ ହେଲାଣି, ଭୟ ବି ଆରମ୍ଭ ହେଲାଣି। ସିଧାସଳଖ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, କିଭଳି ଏବେ କରୋନା ଭୟ ଆପଣଙ୍କ ମନରୁ ଯାଇନି, ଏବେ ରବି ଫସଲ ଆପଣ କରିଥିଲେ, ଏବେ ବାତ୍ୟା ଭୟ, କ'ଣ ବାବଦରେ ତଥ୍ୟ ରଖିବେ?
ଆଜ୍ଞା, କି ଆମର ଯେଉଁ ରୋଗ, କରୋନା ରୋଗ ଯୋଗୁରୁ ଆମେ ଚାଷ କରୁଥିଲୁ, କରୋନା ରୋଗ ଯୋଗୁରୁ ଲୋକଙ୍କ ପାଖକୁ ଗଲେ ବି ଚାଷୀ ମିଳୁନାହାନ୍ତି, ମଜୁରିଆ ମିଳୁନାହାନ୍ତି। କୁହନ୍ତି ଆମେ ରୋଗରେ ଯିବୁନି। ଆମେ ହେକ୍ଟର ହେକ୍ଟର ଜମି ଚାଷ କରୁଛୁ, ଚାଷ କଲା ଭିତରେ ସେ ଚାଷକୁ ଆମେ କେମିତି ନେବୁ? ମାଇକି ପ୍ରଚାର କଲା ଭିତରେ ଆମେ ଛାନିଆ ହେଇଗଲୁଣୁ ନା, ଆମର କେତେ ନଷ୍ଟ ହେବ କ'ଣ ହେବ ଭଗବାନ ଜାଣନ୍ତି, ବର୍ଷା ଉପର କଥା। ଆଉ
ମାନେ କ'ଣ ଆପଣ କରିଥିଲେ ରବି ଫସଲରେ?
ଧାନ କରିଥିଲୁ।
କେତେ ହେକ୍ଟର କରିଥିଲେ?
2 ହେକ୍ଟର କରୁଛୁ।
ଆଜ୍ଞା, କ'ଣ ପରିସ୍ଥିତି?
ପରିସ୍ଥିତି ହେଲା, ଆମେ ତ ଧାନ କାଟିକିରି ବାନ୍ଧୁଛୁ, ଖଳାକୁ ନେଲା ଭିତରେ ଖଳାରେ ଆଉ ଧାନ ବର୍ଷା ବାତ୍ୟା ହେଇ ହେବ, କେବେ ନାଇନ୍ ଇଏରୁ ଭୟରୁ ଇଏ ଭୟ ଆହୁରି ବଳିବ। ହଁ, ଧାନ ଆମର କ୍ଷେତ୍ର ସବୁ ଉଜୁଡ଼ିଯିବ। ହଁ, ଆମେ ବାନ୍ଧିକିରି ନେଇପାରିଲେ ତ ହେଲା।
ଆପଣ କ'ଣ ଭୟରେ ଅଛନ୍ତି ଏ ଘଟଣାକୁ ନେଇ?
ଆଜ୍ଞା, ଭୟରେ ପୁରା ପୁରା ଭୟରେ ଅଛୁ। ହଁ, ଆମେ ଧାନ ନେଇକିରି ବାହାରେ ବି ଅମଳ କରିପାରିବୁନି ଆଶା କରୁଛୁ, କାରଣ ଏ ଆଗାମୀ ଯେଉଁ ବାତ୍ୟା ଆସିଲାଣି, ସେ ବାତ୍ୟାରେ ଆମେ ଧାନ ଅମଳ କରିପାରିବୁନି।
ଆଚ୍ଛା, ପ୍ରଚାର ଗାଡ଼ି ଆପଣଙ୍କ ଅଞ୍ଚଳରେ ବୁଲିଛି?
ଆଜ୍ଞା, ଆଇଛି। ପ୍ରଚାର ଗାଡ଼ି ବୁଲିଲା ଯେ ଏଇଭଳିଆ ଘଟଣା, ବାତ୍ୟା ଆସୁଛି, ଆପଣ କ୍ଷେତ ନେଇକି ସୁରକ୍ଷିତ ରଖନ୍ତୁ।
ଆଚ୍ଛା, କି କି ଫସଲ ଏଠି ନଷ୍ଟ ହେବ ରବି ଫସଲରେ ଧାନ ବ୍ୟତୀତ?
ଆଜ୍ଞା, ଧାନ, ତାପରେ ଆମର ବାଇଗଣ, ପନିପରିବା ଫସଲ ସବୁ, ହଁ, ଏମିତି ସବୁ ପରିବା ରବି ଫସଲ ଏତେ ନଷ୍ଟ ହେବ। ଆଉ ମୁଗ, ବିରି, କୋଳଥ ଏ ସବୁ ଯାହା ହେଲେ ବି ନଷ୍ଟ ହେବ।
ସିଧାସଳଖ ଚାଷୀମାନେ କହିବା କଥା ଯେ ଏଇ ଯେଉଁ ବାତ୍ୟା ଭୟ ଆସୁଛି, ବର୍ଷା ଏବଂ ପବନ ଜାରି ରହିବ ଉପକୂଳ ଓଡ଼ିଶାରେ, ପୁରୀ ଜିଲ୍ଲାରେ ବି ତା ଦେହରେ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ ସାଧାରଣ ଯେଉଁ ପ୍ରଶାସନ ତରଫରୁ, କୃଷି ବିଭାଗ ତରଫରୁ ସତର୍କମୂଳକ ପଦକ୍ଷେପ ଭାବେ ମାଇକିରେ ପ୍ରଚାର କଲା ପରେ ଏବେ ଚାଷୀମାନେ ତତ୍ପର ହେଇଛନ୍ତି ତାଙ୍କର ରବି ଫସଲକୁ ଘରକୁ ନେବା ପାଇଁ। ତେଣୁ ଯେଉଁଭଳି ଭାବେ ଏଠି ଫସଲ ରବି ଫସଲ ହିସାବରେ ଯେଉଁ ମୁଗ, ବିରିଠୁ ଆରମ୍ଭ କରି ଡାଳୁଅ ଧାନ ସେମାନେ କରିଥିଲେ, ଅନେକ ପରିମାଣରେ କ୍ଷତିଗ୍ରସ୍ତ ହେବ। ତେଣୁ ଯେଉଁଭଳି ଭାବେ କରୋନା ଭୟ ସାଙ୍ଗକୁ ଏ ଯେଉଁ ବାତ୍ୟା ଭୟ, ତେଣୁ ନିଶ୍ଚିତ ଭାବେ ଚାଷୀ କୂଳକୁ ଏକ ବଡ଼ ଧରଣର ଭୟ ଭିତରକୁ ଟାଣି ଦେଇଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।